18ରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ, ଡ୍ରାଇଭର ସଂଘ ପକ୍ଷରୁ ଜିଲ୍ଲା କାର୍ଯ୍ୟାଳୟରେ ଚେତାବନୀ। ଆସନ୍ତା 18 ଏପ୍ରିଲରେ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବେ ବୋଲି ଜିଲ୍ଲା ଡ୍ରାଇଭର ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାର ଶତାଧିକ ଡ୍ରାଇଭର ପହଞ୍ଚି ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ଦାବି ପୂରଣ ନହେଲେ ଆସନ୍ତା 18 ତାରିଖରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ସୂଚନା ମୁତାବକ, ଗତ ସେପ୍ଟେମ୍ବର 1ରେ ଓଡ଼ିଶା ଡ୍ରାଇଭର ସଂଘ ପକ୍ଷରୁ ଦାବିପତ୍ର କରି ଭୁବନେଶ୍ୱରର 11 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲେ। ସଂଘରୁ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ମିଳିଥିଲା, ହେଲେ ତାହା ଆଜି ପର୍ଯ୍ୟନ୍ତ ପୂରଣ କରାନଯାଇ ଥିବାରୁ ପୁନଶ୍ଚ ରାଜ୍ୟ ସଂଘର ନିର୍ଦ୍ଦେଶ ଅନୁଯାୟୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଯଦି 18 ତାରିଖ ମଧ୍ୟରେ ଦାବି ପୂରଣ କରାନଯାଏ, ତେବେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବେ ବୋଲି ଚେତାବନୀ।
ଡିକ୍ଲାର ନହେଲା, ତାହେଲେ ଓଡ଼ିଶା ଡ୍ରାଇଭର ମହାସଂଘ ପୁରା ରାଜ୍ୟରେ 30ଟା ଯାକ ଜିଲ୍ଲାରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ, ଯେଉଁଟା ଆମେ ଆଗରୁ ଭାବିଥିଲୁ ଯେ ଆମେ ଜନସାଧାରଣଙ୍କୁ ହଇରାଣ କରିବୁନି ବା ପ୍ରଶାସନକୁ ହଇରାଣ କରିବୁନି ବୋଲି, ଏ 5 ଦିନ ଭିତରେ ଆମ ଦାବି ପୂରଣ ନହେଲେ ଆମେ ବାଧ୍ୟ ହେବୁ ଆମ କାର୍ଯ୍ୟରୁ ନିବୃତ୍ତ ରହିବା ପାଇଁ। ଆଉ 30ଟା ଯାକ ଜିଲ୍ଲାର ଓଡ଼ିଶା ଡ୍ରାଇଭର ମହାସଂଘରେ ମହାସଂଘମାନେ ଅଛନ୍ତି, ଆଉ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହିଁ ନିଶ୍ଚିତ କରିବ 18 ତାରିଖରେ। ଆଉ ନିଶ୍ଚିତ ଯାଇକି ଭୁବନେଶ୍ୱର ରାଜଧାନୀରେ ଯେଉଁ ରାଜରାସ୍ତାରେ ଆମେ ଟ୍ରେଲର ଦେଖାଇଥିଲୁ, ସେଇଠି ନିଶ୍ଚୟ ପିକ୍ଚର ଦେଖାଇବୁ। ଜୟ ଜଗନ୍ନାଥ।
Bureau report, S News Odia.